ପବିତ୍ର ଦୁର୍ଗାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା ଆଉ ମାଙ୍କ ପାଖରେ ପୂଜା କରିବା। ତ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ମଙ୍ଗଳପୁର ଦୁର୍ଗା ମଣ୍ଡପ ପାଖରେ। ତ ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରିବା। ମାଙ୍କ ପାଖରେ ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ମାଙ୍କ ପାଖକୁ କେତେ ଭକ୍ତ ଛୁଟି ଆସିଛନ୍ତି ସକାଳୁ ସକାଳୁ ମାଙ୍କ ପାଖରେ ଭୋଗ ଲଗେଇବା ପାଇଁ। ତ ଦେଖନ୍ତୁ, ମୋତେ ତ ବହୁତ ଖୁସି ଲାଗୁଛି ମାଙ୍କୁ ଦର୍ଶନ କରି। ତ ମୁଁ ବି ଯିବି, ଭୋଗ କିଣିବି, ମାଙ୍କ ପାଖରେ ଭୋଗ ଲଗେଇବି। ତ ଚାଲନ୍ତୁ ଭୋଗ କିଣି ନେବା। ଭୋଗ ଆଉ ଦୀପ କିଣି ମାଙ୍କ ପାଖକୁ ଯାଇଥିଲୁ। ଭୋଗ ମାଙ୍କ ପାଖରେ ଲଗେଇ ଏଠି ଦୀପ ଲଗେଇ ଦେଇଥିଲୁ। ଦେଖନ୍ତୁ, ବହୁତ ସାରା ଭକ୍ତ ଆସିଛନ୍ତି, ମାଙ୍କର ବହୁତ ଭିଡ଼ ଅଛି, ଚାଲି ବି ହେଉନି, ଏତେ ଭିଡ଼, ଏତେ ସାରା ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ଲୋକ। ଦେଖନ୍ତୁ, ତ ମୁଁ ଏଇଠି ଦୀପ ଲଗେଇ ଦେଇଥିଲି। ମାଙ୍କୁ ଦେଖିକି ତ ମୁଁ ବହୁତ ମାନେ ମନ ପୁରା ଶାନ୍ତି ହେଇଯାଇଥିଲା। ଦେଖନ୍ତୁ, ମୁଁ ଏଇଠି ମାଙ୍କ ପାଖରେ ଦୀପରେ ମାଙ୍କର ଆଳତି କରିଥିଲି, ମାଙ୍କୁ ଦର୍ଶନ କରିଥିଲି। ମୋତେ ବହୁତ ଭଲ ଲାଗିଥିଲା, ଶାନ୍ତି ଲାଗିଥିଲା। ଜୟ ମା ଦୁର୍ଗା। ମୋର ଭୋଗ ସରିଲା ପରେ ମାଙ୍କ ପାଖରେ ମୁଁ ବାହାରକୁ ପଳେଇ ଆସିଛି। ଦେଖନ୍ତୁ, ଏଇଠି ମୋର ଭୋଗ ନେଇ ଆସିଛି। ତ ମୁଁ ଭୋଗ ପାଇଲା ପରେ ଭାବୁଛି ଗୋଟେ ଆଇସ୍କ୍ରିମ୍ ଖାଇବି। ତ ଏଇଠିକି ଆସିଛି ଗୋଟେ ଆଇସ୍କ୍ରିମ୍ ନେବା ପାଇଁକା। ତ ସକାଳୁ ମାଙ୍କ ପାଖରେ ଭୋଗ କରିଲା ପରେ ମୁଁ କିଛି ବି ଖାଏ କିମ୍ବା ପାଣି ପିଏ। ତ ମୁଁ ଏଇଠି ଗୋଟେ ଆଇସ୍କ୍ରିମ୍ ନେଇଥିଲି ଭୋଗ ପାଇଲା ପରେ ଆଇସ୍କ୍ରିମ୍ଟାକୁ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇ ଖାଇ ଟିକେ ବୁଲିବା ପାଇଁ ଇଚ୍ଛା ହେଲା, ତ ମୁଁ ଗଲି ବୁଲିବା ପାଇଁ। ତ ଦେଖନ୍ତୁ, ବହୁତ ସାରା ମେଢ଼ ବସିଛି, ବହୁତ ସୁନ୍ଦର ଲାଗୁଛି ମାର୍କେଟ, ଏତେ ସୁନ୍ଦର ଲାଗୁଛି ମଙ୍ଗଳପୁର ମାର୍କେଟ ଏଟା। ଦେଖନ୍ତୁ, ବହୁତ ସାରା ଖେଳନା ପିଲାମାନଙ୍କର। ପିଲାମାନେ ତ ଖେଳନା ଦେଖିଲେ କାନ୍ଦନ୍ତି କିଣି ନେବା ପାଇଁ। ଦେଖନ୍ତୁ, ବହୁତ ସାରା ଜିନିଷ ଏଠି ବିକ୍ରି ହେଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଏଠି ଗୋଟେ ଭାଇ ବି ଦେଖାଯାଇଥିଲେ, ସିଏ ଆପଣମାନଙ୍କୁ ହାଇ କହିଲେ। ସେଠୁ ମୁଁ ପଳେଇ ଆସିଲି। ତ ଦେଖନ୍ତୁ, ଘର ପାଇଁ କିଛି ମିଠା କିଣିଲି, ତାପରେ ମୁଁ ଘରକୁ ପଳେଇ ଆସିଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ମା ଦୁର୍ଗା।